ନୂଆପଡ଼ାରେ ଆରମ୍ଭ ହେଲା ଧାନ ମଣ୍ଡି। ନୂଆପଡା ଜିଲ୍ଲାରେ ଆରମ୍ଭ ହେଲା ରବି ଫସଲର ଧାନ ମଣ୍ଡି। ଜିଲ୍ଲାର ବିଭିନ୍ନ ସମବାୟ ସମିତିରେ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଖରିଆର ରୋଡରେ ନୂଆପଡା ଜିଲ୍ଲାପାଳ ମଧୁସ୍ମିତା ସାହୁ ମଣ୍ଡିକୁ ଉଦ୍ଘାଟନ କରିଥିବା ବେଳେ ସିନାପାଲିରେ ସମବାୟ ସମିତି ସଭାପତି ତ୍ରିନାଥ ମେହେର ଉଦ୍ଘାଟନ କରିଥିଲେ। ଯାହାକି ଏ ବର୍ଷ ଚାଷୀ ଅନଲାଇନ ପଞ୍ଜୀକରଣ କରି ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣୁଥିବା ବେଳେ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରି ଚାଲୁଛି ମଣ୍ଡି କାର୍ଯ୍ୟ। ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ। ନୂଆପଡା ଜିଲ୍ଲାରେ ଏ ବର୍ଷ ରବି ଫସଲକୁ କୁଆପଥର ମାଡ଼ରେ ବର୍ଷା ଉଜାଡ଼ି ଦେଇଥିଲା। ତା ସାଙ୍ଗକୁ ପୁଣି ଲକଡାଉନ। ଏଭଳି ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ନୂଆପଡ଼ାର ଚାଷୀ। ଅମଳ ଧାନକୁ ପୁଣି ମଣ୍ଡି ଚିନ୍ତା। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମବାୟ ସମିତିରେ ଆରମ୍ଭ ହୋଇଛି ରବି ଫସଲର ଧାନ ମଣ୍ଡି। ସୂଚନା ଅନୁସାରେ ସିନାପାଲି ବ୍ଲକର ପ୍ରାୟ 200 ଜଣ ଲୋକ ମଣ୍ଡିରେ ଧାନ ବିକ୍ରି ପାଇଁ ସି ଅନଲାଇନ ପଞ୍ଜୀକରଣ କରିଛନ୍ତି। ଆଜି ପ୍ରଥମ ଦିନରେ ସିନାପାଲି ସମବାୟ ସମିତି ଅଧୀନରେ 7 ଜଣଙ୍କ ଠାରୁ ଧାନ କିଣିଥିଲା ମିଲର୍ସ। ଏଥର ରବି ଫସଲ ବର୍ଷା ମାଡ଼ ଭଳି ସଂଘର୍ଷ, ପୁଣି ଚାଷ କାର୍ଯ୍ୟ ଥିବାବେଳେ ଚାଷୀମାନେ ଧାନ ଅମଳ କରି ମଣ୍ଡିକୁ ଆଣୁଥିବାରୁ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଥିଲା।
ମୋର ନାଁ Tularam Meher, Chief Executive Sinapali PACS। ଆଜି ମଣ୍ଡି ଆମର ଶୁଭାରମ୍ଭ କରିଛୁ, ରବି ମଣ୍ଡି।
କେତେଟା ଚାଷୀ ଆସିଛନ୍?
ଆଜି 7 ଜଣ ଚାଷୀ ଧାନ ଆଣିଛନ୍।
କେତେ ଟୋଟାଲ ଟାର୍ଗେଟ ଅଛି?
ଟୋଟାଲ ଟାର୍ଗେଟ ତ ଡେଲି 30 ଜଣ କିଣିବାର ଲାଗି ସରକାରଙ୍କ ନିର୍ଦ୍ଦେଶ ଅଛି। ପହିଲା ଦିନ ଆମର ଯେତେ ଆସିବାର କଥା ଟୋକନ 7 ଜଣ ଆଣିଛନ୍, ଟୋକନ ଦେନୁ।
ଗଲାମଣି ସାହା, ସିନାପାଲି ଚାଷୀ। ମୁଇଁ 242 ବସ୍ତା ଧାନ ଆଣିଛେ। ଆଉ ପାସିଂ ଟେଷ୍ଟିଂ, ଧାନର ଯେନ୍ଟା ପରୀକ୍ଷା କରସନ୍, ସେଟା ବି ଠିକ୍ ଭାବରେ ହଉଛେ। ଆଉ ମଣ୍ଡି ଆମର ଏଇନେ ସୁରୁଖୁରୁ ଭାବରେ ଚାଲିଛେ। ଆଉ କରୋନା ଭାଇରସ୍ ଲାଗି ଦୂରତା ରକ୍ଷା କରିକିରି ସମସ୍ତେ କାମ କରୁଛନ୍। ଆଉ ଆଶା କରୁଛେଁ ଆମର ଏ ମଣ୍ଡିଟା ଠିକ୍ ଭାବରେ ଚାଲୁ ରହିବା, ଏମିତି ଭବିଷ୍ୟତରେ ବି ଚାଲିଛି ଆଉ ବର୍ତ୍ତମାନ ବି।
ସିନାପାଲି ମଣ୍ଡିରେ ଆଜି ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ପ୍ରାୟ 7 ଜଣ ଚାଷୀ ଧାନ ଆଣିଛନ୍ତି। 500 କୁଇଣ୍ଟାଲ ଖଣ୍ଡେ ଆମେ ଧାନ କିଣିବୁ ଆଜି। ମହାମାରୀ କରୋନାର ପ୍ରକୋପକୁ ଆଖି ଆଗରେ ରଖି ସମସ୍ତ ଚାଷୀକୁ ଅନୁରୋଧ କରାଯାଇଛି, ସୋସିଆଲ ଡିଷ୍ଟାନ୍ସରେ ରହିବେ, ସାମାଜିକ ଦୂରତାରେ ରହିବେ ଏବଂ ସରକାରର ସବୁ ନିୟମ କାନୁନକୁ ମାନି ଶାନ୍ତି ଶୃଙ୍ଖଳାରେ ଧାନ ବିକ୍ରୟ କରିବେ ଏବଂ ଆମେ ଶାନ୍ତି ଶୃଙ୍ଖଳାରେ ଧାନ।
ନୂଆପଡ଼ା ସିନାପାଲିରୁ ନିରାକର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।